ନମସ୍କାର, ମୁଁ ମନୋରମା ମହାନ୍ତି, ଆଇଏମଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କେନ୍ଦ୍ରାପଡ଼ାଠାରେ ପଟ୍ଟାମୁଣ୍ଡାଇରେ 35 ମିଲିମିଟର ଆଉ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ବଲାଙ୍ଗୀରରେ 39.2 ଡିଗ୍ରୀ ସେଲସିୟସ୍। ଆଉ ସବୁ ଷ୍ଟେସନରେ 39 ଡିଗ୍ରୀ କିମ୍ବା ତାଠୁ କମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ଆଗାମୀ 7 ଦିନ ପାଇଁ ଯଦି ଦେଖିବା ଫୋରକାଷ୍ଟ, ଆଗାମୀ 7 ଦିନ ପାଇଁ, ଆଗାମୀ 5 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। ଏବେ ବର୍ତ୍ତମାନ ଗୋଟେ ସର୍କୁଲେସନ ବିହାର ଉପରେ ରହିଛି, ଯେଉଁଟାକି 1.5 କିଲୋମିଟରରେ ରହିଛି ଏବଂ ମିନ୍ ସି ଲେଭେଲ ଠାରୁ। ଆଉ ଗୋଟେ ଟ୍ରଫ୍, ଇଷ୍ଟ ୱେଷ୍ଟ ଟ୍ରଫ୍, ସେଟା ରନ୍ କରୁଛି ଇଷ୍ଟ ମଧ୍ୟପ୍ରଦେଶରୁ ସାଉଥ ଆସାମ, ଆମର ଛତିଶଗଡ଼, ଝାଡ଼ଖଣ୍ଡ ଆଉ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ, ଇଭିନ୍ ବାଂଲାଦେଶ ଦେଇକି ରନ୍ କରୁଛି, ଯେଉଁଟାକି 0.9 kilometre above mean sea ଲେଭେଲରେ ରହିଛି, ଯାହାଫଳରେ କି ଓଡ଼ିଶା ରାଜ୍ୟରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ କୁଆପଥର ବର୍ଷା ବି ହେଇପାରେ, ହେବାର ସମ୍ଭାବନା ରହିଛି। ଆମେ ଯଦି ଦେଖିବା, ଆଜି ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା ମଧ୍ୟ ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ ରହିବାର ସମ୍ଭାବନା ରହିଛି 50ରୁ 60 କିଲୋମିଟର ପର ଆୱାର। ଆଉ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ିକ ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରରେ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ଗଞ୍ଜାମ, ଗଜପତିରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକ ଯେମିତି ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ବି କାଁ ଭାଁ ଜାଗାରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା କାଲି ପାଇଁ, ଆମର 18 ତାରିଖ ପାଇଁକା ବି ବର୍ଷା ରହିବାର ସମ୍ଭାବନା ରହିଛି। ଆମେ ୱାର୍ଣ୍ଣିଂ ଦେଇଛୁ, ୟେଲୋ ୱାର୍ଣ୍ଣିଂ ଦେଇଛୁ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତା ସହିତ ଆଉ ଅନ୍ୟ ଡିଷ୍ଟ୍ରିକ୍ଟ, ଉପକୂଳବର୍ତ୍ତୀ ଅଞ୍ଚଳର ଅନ୍ୟ ଜିଲ୍ଲା ଗୁଡ଼ିକ ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଆମେ 19 ତାରିଖ ପାଇଁ ଯଦି ଦେଖିବା, ଏଇ 19 ତାରିଖରେ ବର୍ଷା କମିଯିବାର ସମ୍ଭାବନା ରହିଛି, କିନ୍ତୁ ଗୋଟେ କିମ୍ବା ଦୁଇଟା ଡିଷ୍ଟ୍ରିକ୍ଟ ଯେମିତି ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଆମର ଯଦି ଦେଖିବା, 20 ତାରିଖରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଆଉ 21 ତାରିଖରେ ବି ସାଉଥ ଓଡ଼ିଶାର ଜିଲ୍ଲା ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଉ କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି 30ରୁ 40 କିଲୋମିଟର ପର ଆୱାରରେ ଗଷ୍ଟି ପବନ, ମାନେ ଝଟକା ପବନ ରହିବାର ସମ୍ଭାବନା ରହିଛି। ଆଉ 21 ତାରିଖ ପରଠାରୁ 22 ତାରିଖ, 23 ତାରିଖରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା ଦିନର ତାପମାତ୍ରା ହିସାବରେ, ଆଗାମୀ 3 ଦିନ ପାଇଁ ମ୍ୟାକ୍ସିମମ୍ ଟେମ୍ପରେଚର, ମାନେ ଦିନ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 3 ଦିନ ପରେ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ସେ ଇନ୍ କନକ୍ଲୁଜନ କହିବା କି ଟେମ୍ପରେଚର ବଢ଼ିବାର ସମ୍ଭାବନା ରହିଛି 3 ଦିନ ପରେ। ନମସ୍କାର।